ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି, ଆପଣ ବହୁତ ଭାଗ୍ୟବାନ ଅଟନ୍ତି। ବର୍ତ୍ତମାନ ଆପଣ ପ୍ରସ୍ତୁତ ହୋଇଯାଅ, କାହିଁକି ନା ଆପଣଙ୍କୁ ବର୍ତ୍ତମାନ ସେସବୁ କିଛି ମିଳିବାକୁ ଯାଉଛି ଯାହା ପାଇଁ ଆପଣ ଯୋଗ୍ୟ। ଆପଣ ଯାହା ପାଇବାକୁ ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୁରା ବ୍ରହ୍ମାଣ୍ଡ ଆପଣଙ୍କ ସାଙ୍ଗରେ ରହିବେ। ସମସ୍ତ ଈଶ୍ୱରୀୟ ଶକ୍ତି ଆପଣଙ୍କ ସହିତ ରହିବ। ଯେପରି ଆପଣ ଭାବିବେ, ଠିକ୍ ସେପରି ଆପଣଙ୍କ ସହିତ ଘଟିବ। କେବଳ ଆପଣଙ୍କ ମନକୁ ଶାନ୍ତ ରଖୁଥିବେ, ନଚେତ୍ ଆପଣ ସବୁକିଛି ହରାଇ ବସିବେ। ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଆସିବ। ଆପଣଙ୍କୁ ସେସବୁ ନକାରାତ୍ମକ ଚିନ୍ତାଧାରା ମନରୁ ହଟାଇବାକୁ ପଡ଼ିବ। ଯଦି ଆପଣ ଆପଣର ମନକୁ ନିୟନ୍ତ୍ରଣ କରିନେବେ, ତେବେ ସବୁକିଛି ଭଲ ହେବ, ନଚେତ୍ ଆପଣ ଦ୍ୱନ୍ଦ୍ୱରେ ଅଟକି ରହିବେ। ଏସବୁ ଦ୍ୱନ୍ଦ୍ୱରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। କେବଳ ମାତ୍ର ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ, କାହିଁକି ନା ବିଶ୍ୱାସ ଥିଲେ ତେବେ ହିଁ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ନିଜ ଉପରେ ବିଶ୍ୱାସ ରଖ, ସକାରାତ୍ମକ ଚିନ୍ତାଧାରା ରଖ ଏବଂ ଆପଣଙ୍କର ଜୀବନର ଲକ୍ଷ୍ୟ ଆଡ଼କୁ ବଢ଼ିଯାଅ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ। ଜୟ ଜଗନ୍ନାଥ।